ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ପୁଣି ଆଜି ମଧ୍ୟ ଏକ ନୂତନ ବିଷୟରେ ଆଲୋଚନା କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଖ୍ରୀଷ୍ଟିଆନ ମାନେ ନିହାତି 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 ଆଜିର ବାକ୍ୟକୁ ଶ୍ରବଣ କରିବାର ଆବଶ୍ୟକତା ରହିଛି। ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ କ'ଣ? What does it mean to store up treasure in heaven? What does it mean to store up treasure in heaven? ଆମେ ଦେଖିବା ଏହି ବାକ୍ୟରେ ଯେ ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ କ'ଣ। ଆମେ ଅନେକ ଆଜି ଚିନ୍ତା କରିବା ଆବଶ୍ୟକତା ରହିଛି। ଖ୍ରୀଷ୍ଟିଆନ ମାନେ ଆମେ ଏହି ବାକ୍ୟର ଧ୍ୟାନରେ ଆମେ ଶୁଣିବା ଆବଶ୍ୟକତା ରହିଛି। ଦେଖନ୍ତୁ, ବାଇବଲରେ ଲେଖା ଅଛି, ଜଣେ ଲୋକ ଏକ ପରମେଶ୍ୱରଙ୍କର ଦୁଇ ପରମେଶ୍ୱର ବା ଦୁଇ ମୁନିବର ସେବା କରିପାରେ ନାହିଁ। ଜଣେ ଲୋକ ସେ ଜଣଙ୍କୁ କ'ଣ କରିବ? କାରଣ ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ। ଅତଏବ ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କ ପ୍ରତି ଅବଜ୍ଞା କରିବ। ଈଶ୍ୱର ଧନ ଉଭୟର ଦାସ ହୋଇପାରିବ ନାହିଁ। ବାଇବଲ କହୁଛି, ଜଣଙ୍କୁ ପ୍ରେମ କରିବାକୁ ପଡ଼ିବ ଆଉ ଜଣଙ୍କୁ ଘୃଣା କରିବାକୁ ପଡ଼ିବ। ଦୁଇ ମୁନି ବର ସେବା କେବେ ବି ଆମେ କରିପାରିବା ନାହିଁ ଆଜ୍ଞା। ଯାହା ଲେଖା ଅଛି ମାଥିଉ 6 ତାର 24 ପଦ ପଢ଼ିଲେ ଆମେ ଦେଖିଥାଉ। ପଢ଼ନ୍ତୁ ଟିକେ।
କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ
କୌଣସି ଗୋଟିଏ ଲୋକ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ।
କାରଣ ସେ ଜଣକୁ ଘୃଣା କରିବ
ଜଣଙ୍କୁ ସେ ଘୃଣା କରିବ ଅନ୍ୟ ଜଣଙ୍କୁ ସେ ପ୍ରେମ କରିବ।
ଓ ଅନ୍ୟ ଜଣକୁ ପ୍ରେମ କରିବ। ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ
ଜଣଙ୍କ ପ୍ରତି ଅନୁରକ୍ତ ହେବ
ଓ ଅନ୍ୟ ଜଣଙ୍କ ଅବଜ୍ଞା କରିବ।
ଅନ୍ୟ ଜଣଙ୍କୁ ଅବଜ୍ଞା କରିବ, ମାନେ କଥା ମାନିବ ନାହିଁ। ତାପରେ?
ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ।
ତୁମେମାନେ ଈଶ୍ୱର ଧନ ଉଭୟର ଦାସ ହୋଇପାରିବ ନାହିଁ ଆଜ୍ଞା। ବାଇବଲ ଏ ପ୍ରକାର ଭାବରେ ଲେଖା ଅଛି। ତେବେ ମୁଁ କହିବାକୁ ଚାହେଁ, ଆଜିର ବାକ୍ୟ ଅନୁସାରେ ସ୍ୱର୍ଗରେ ଧନ ସଞ୍ଚୟ କରିବାର ଅର୍ଥ କ'ଣ, ଆଜି ଆମେ ପ୍ରାଞ୍ଜଳ ଭାବରେ ଆମେ ଶିକ୍ଷା ଗ୍ରହଣ କରିବା। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ କି ଆପଣମାନେ ଶେଷ ପର୍ଯ୍ୟନ୍ତ ଏଇ ବାକ୍ୟ ଟିକେ ଶୁଣନ୍ତୁ। ଜଣେ ଯୁବା ଲୋକ ଯୀଶୁଙ୍କ ନିକଟକୁ ଆସି ସେ କହିଲା, "ହେ ଗୁରୁ, ଅନନ୍ତ ଜୀବନ ପାଇବାକୁ ମୁଁ କେଉଁ ସତ୍କର୍ମ କରିବି?" ସେଇ ଜାଗାରେ ଆମେ ଦେଖିପାରୁଛୁ, ସତ୍କର୍ମକୁ କରିବାକୁ ପଡ଼ିବ ବୋଲି ସେ ଯୀଶୁଙ୍କ ଠାରୁ ସେ ଜାଣିବା ପାଇଁ ସେ ଯୁବା ଲୋକ ଆସିଥିଲା। ଆଉ ଯୀଶୁ ମଧ୍ୟ ତାଙ୍କୁ ମାଥିଉ 19 ଅଧ୍ୟାୟ ତାର 21 ପଦରେ କହିଲେ, ଟିକେ ପଢ଼ିବା।
ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର,
କହିଲେ, ଯଦି ତୁମେ ସିଦ୍ଧ ହେବା ପାଇଁ ଇଚ୍ଛା କର,
ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ
ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି
ଦରିଦ୍ରମାନଙ୍କୁ ଦାନ କର।
ଦରିଦ୍ରମାନଙ୍କୁ ଦାନ କର।
ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ।
ଆଉ ତୁମେ ସ୍ୱର୍ଗରେ ଧନ ପାଇବ।
ପୁଣି ଆସି ମୋହର ଅନୁଗମନ କର।
ପୁଣି ଆସି ମୋହର ଅନୁଗମନ କର। ଏତିକି କହିଲା ପରେ ଧନୀ ଏଇ ଯୁବା ଲୋକର ବହୁତ ଧନ ଥିଲା, ସେ ଦୁଃଖରେ ଚାଲିଗଲା ଆଜ୍ଞା। କିନ୍ତୁ ସେ ବିକ୍ରୟ କରି ପରମେଶ୍ୱରଙ୍କର ଅନୁଗମନ କରି ସ୍ୱର୍ଗରେ ଧନ ପାଇବାର ସୁଯୋଗକୁ ସେ ହରାଇ ଦେଲେ। ତେବେ ଆସନ୍ତୁ ଆମମାନେ ଟିକେ ଚିନ୍ତା କରିବା, ଆଜି ସ୍ୱର୍ଗରେ ଧନ ସଞ୍ଚିତ କରିବାର ଅର୍ଥ କ'ଣ? ଆମେ ଟିକେ ଆଜି ଗଭୀର ଭାବରେ ସେଇ ବାକ୍ୟକୁ ଆମେ ଚିନ୍ତା କରିବା। ଯୀଶୁ ସେଇ ଧନୀ ଲୋକ କ'ଣ କହିଲେ? ସେ କହିଲେ, ଯୀଶୁ କହିଲେ, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଏଇ ବିଷୟକୁ ଦେଖି ଯୀଶୁ ଗୋଟେ ବିଷୟ କହୁଛନ୍ତି ଯେ ଧନୀ ଲୋକ ଅତି କଷ୍ଟରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। କାହିଁକି? ଧନୀ ଲୋକ ଉତ୍ସାହିତ ଭାବରେ ଜାଣିବା ପାଇଁ ଆସିଥିଲା, କିନ୍ତୁ ଯେତେବେଳେ ଯୀଶୁ କହିଲେ, ତୁମର ସର୍ବସ୍ୱ ବିକ୍ରୟ କରି ତୁମେ କ'ଣ କର, ଦରିଦ୍ରମାନଙ୍କୁ ଦାନ କରିଦିଅ, ଏହି କଥା ଯୀଶୁ ଯେତେବେଳେ କହିଲେ, ସେ ଧନୀ ଲୋକ ଦୁଃଖରେ ଚାଲିଗଲା। ତାର 23 ପଦରେ ଲେଖା ଅଛି, 19 ଅଧ୍ୟାୟ 23 ପଦରେ।
ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି,
କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ।
ଧନୀ ଲୋକ ଅତି କଷ୍ଟରେ ଆଜ୍ଞା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ତ ମୁଁ କହିବା ପାଇଁ ଚାହେଁ, ଏ ଜଗତରେ ଧନ ଲାଭ କରିବା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ନୁହେଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଧନୀ ହେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆଜ୍ଞା। ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଆଉ ମୁଁ ଆମେ ସମସ୍ତେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଧନୀ ହେବା ଆବଶ୍ୟକତା ରହିଛି। ଟିକେ ଶୁଣନ୍ତୁ ଆଜ୍ଞା, ଖ୍ରୀଷ୍ଟିଆନ ଲୋକମାନେ, ଯେକୌଣସି ଲୋକମାନେ, ଆମେ ଅନେକ ବାକ୍ୟ ଶୁଣୁଛୁ, କିନ୍ତୁ ଫଳହୀନ କାହିଁକି ହେଉଛୁ? କାହିଁକି ନା ସେ ଯୀଶୁ ମଧ୍ୟ ଏକ ଦୃଷ୍ଟାନ୍ତ ଦ୍ୱାରା କଥା କହିଲେ, ବୁଣାଳିର ଦୃଷ୍ଟାନ୍ତ ସେ କହିଲେ।
ସେ ବୁଣୁ ବୁଣୁ କେତେକ କଣ୍ଟା ଗଛରେ ପଡ଼ିଲା। ଆଉ ଦେଖନ୍ତୁ, ଲୂକ ତାର 18:14 ପଦରେ ଲେଖା ଅଛି।
ମୁଁ ତୁମ୍ଭମାନଙ୍କୁ କହୁଅଛି,
ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ,
ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ,
ଏହି ଲୋକ ଧାର୍ମିକ ଗଣିତ ହୋଇ,
ଆପଣା ଗୃହକୁ ଚାଲିଗଲା।
ଆପଣା ଗୃହକୁ। ଲୂକ 18:14। ତ ସେଠାରେ ଲେଖା ଅଛି, ସରି, ମାଥ୍ୟୁ ତାର 13 ଅଧ୍ୟାୟ କାଢ଼ନ୍ତୁ। ମାଥ୍ୟୁ 13 ଅଧ୍ୟାୟରେ ଏ ବୁଣାଳିର ଦୃଷ୍ଟାନ୍ତ ରହିଛି। ଏଠି ଆମେ ଦେଖିପାରୁଛୁ, ମାଥ୍ୟୁ ଲିଖିତ ସୁସମାଚାର 13 ଅଧ୍ୟାୟରେ ବୁଣାଳିର ଦୃଷ୍ଟାନ୍ତରେ ଆମେ ଦେଖୁଛୁ ଯେ କେତେକ ବିହନ ବାଟ ପାଖରେ ପଡ଼ିଲା, ଆଉ କେତେକ ବିହନ କଣ୍ଟା ଗଛରେ ପଡ଼ିଲା। ତାର 22 ପଦ ଟିକେ ପଢ଼ନ୍ତୁ।
ସେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ।
ବାକ୍ୟକୁ ଚାପି ପକାଏ।
ଆଉ ସେ ଫଳହୀନ ହୁଏ।
ଆଉ ସେ ଲୋକ ଫଳହୀନ ହୁଏ।
ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ।
ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। ଆଜ୍ଞା, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ ଅଟେ। ସେ କ'ଣ କରେ? କେତେ ବାକ୍ୟ ଦେଲେ ବି କ'ଣ ହେଇଯାଇଥିବ, ସେ ତାର ବାକ୍ୟକୁ ତାର ସଂସାରର ଚିନ୍ତା, ଆହୁରି କ'ଣ ବୋଲି ଲେଖା ଅଛି? ଧନର ମାୟା ବୋଲି ଲେଖା ଅଛି। ଏ ଧନର ମାୟା ଯାହା ଜୀବନରେ ପଶିଯାଇଛି, ଏ ଲୋକ କେବେ ବି ତା ଜୀବନରେ ଅଭିବୃଦ୍ଧି ହେବ ନାହିଁ। ଏଇ କଣ୍ଟା ଗଛ ଗୁଡ଼ାକ, ଏଇ ଚିନ୍ତା, ଧନର ମାୟା ଉଠିବ, ବଢ଼ି ଉଠିବ ଆଉ ବାକ୍ୟକୁ ଚାପି ପକାଇବ। ଏ ଜଗତରେ ଧନ ସମ୍ପତ୍ତି ଅର୍ଜିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ସ୍ୱର୍ଗରେ ଧନ ସଞ୍ଚିତ କରିବା ପାଇଁ ଆପଣ ଏକାନ୍ତ ଚେଷ୍ଟା କରିବାକୁ ପଡ଼ିବ। ଆଉ ଲେଖା ଅଛି ପ୍ରଥମ ତୀମଥି 6 ତାର 9-10 ପଦରେ ଲେଖା ଅଛି, "Those who desire to be rich fall into many temptation." ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଅସ୍ୱାଭାବିକ ପ୍ରଲୋଭନରେ ପ୍ରଲୋଭିତ ହୁଅନ୍ତି। ଟିକେ ପଢ଼ିବା ଟିକେ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ,
ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ,
ପୁଣି ଅନେକ ପ୍ରକାର ଅସଙ୍କେତ,
ଅନେକ ପ୍ରକାର ଅସଙ୍କେତ
ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି।
କ୍ଷତିଜନକ ଟେମ୍ପଟେସନ, ଅଭିଳାଷରେ ପଡ଼ନ୍ତି।
ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
ଏହି ସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ।
କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ ଆଜ୍ଞା।
କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି,
କେହି କେହି ଲୋକମାନେ ସେଥିରେ ଆସକ୍ତ ହୋଇ, ଧନ ଲୋଭରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି
ପଥଭ୍ରଷ୍ଟ ହୋଇଅଛନ୍ତି।
ପଥଭ୍ରଷ୍ଟ ହୋଇଅଛନ୍ତି।
ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ବହୁ ଦୁଃଖରେ ଆପଣା ଆପଣା ହୃଦୟକୁ ବିଦୀର୍ଣ୍ଣ କରିଛନ୍ତି, କାନ୍ଦିକି ବସିଛନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଆପଣମାନଙ୍କୁ ତାହା ବିନାଶ ଆଡ଼କୁ ନେଇଯିବ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆପଣମାନେ ଧନ ଏହି ଜଗତରେ ଆପଣମାନେ ଧନ ସଞ୍ଚିତ କରି, ଷ୍ଟୋର୍ ଅପ୍ କରି, ସଂରକ୍ଷଣ କରି ରଖିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ରଖିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା। ତେବେ ମୁଁ କହିବାକୁ ଚାହୁଁଛି, ଆମମାନଙ୍କର ମହାନ ଧନ ହେଉଛନ୍ତି ଯୀଶୁ ଅଟନ୍ତି ଆଜ୍ଞା। Our greatest treasure is Jesus Christ. ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଧନ ଅଟନ୍ତି। ତାଙ୍କୁ ଆପଣମାନେ ଲାଭ କରି ଏ ଜଗତର ଧନକୁ ଆପଣମାନେ ସ୍ୱର୍ଗରେ ଯେପରି ରଖିପାରିବେ, ଏଭଳି ଚେଷ୍ଟା କରନ୍ତୁ ଆଜ୍ଞା। ତେବେ ଆଜି ଆପଣମାନେ ଦେଖିବା six ways we can store up treasure in heaven. ଛଅ ଗୋଟି ରାସ୍ତା ଅଛି, ଆପଣମାନେ ଆପଣମାନଙ୍କର ଧନ ସ୍ୱର୍ଗରେ ସଂରକ୍ଷଣ କରିପାରିବେ, ରଖିପାରିବେ। ଆମେ ପ୍ରଥମ ବିଷୟ ଦେଖିବା, we need a new heart. ଆମମାନଙ୍କୁ ଏକ ନୂତନ ହୃଦୟ ଦରକାର ଆଜ୍ଞା, ନୂତନ ହୃଦୟ ଦରକାର, ଯାହା ଯିରିମିୟ 17:9ରେ ଲେଖା ଅଛି, ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ ବୋଲି ଲେଖା ଅଛି। ସେଥିପାଇଁ ଆମେ ଯୀଶୁଙ୍କୁ ଧନ ସ୍ୱରୂପେ ଆମେ ଆପଣା ହୃଦୟରେ ରଖିବା, ପୁଣି ଆମମାନଙ୍କର ଜାଗତିକ ଧନକୁ ସ୍ୱର୍ଗରେ ଆମେ ସଞ୍ଚିତ କିପରି କରିବା, ସେଥିପାଇଁ ଆମମାନଙ୍କୁ ଏକ ନୂଆ ହୃଦୟ ଦରକାର ଆଜ୍ଞା। ପଢ଼ନ୍ତୁ ଟିକେ ଯିରିମିୟ 17:9।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? ଅନ୍ତଃକରଣ ହିଁ ସବୁଠାରୁ କପଟମୟ। ସେଥିପାଇଁ ଆମମାନଙ୍କୁ ଏକ ନୂତନ ହୃଦୟ ଦରକାର। ବାଇବଲ କହେ, We were born into sin. ଆମମାନେ ପାପରେ ଜନ୍ମ ହୋଇଅଛୁ। And cannot love or seek after God. ଆମେ ପରମେଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ କି ଆମେ ତାହାଙ୍କୁ ଅନ୍ୱେଷଣ କରିପାରିବା ନାହିଁ, କାରଣ ଆମେମାନେ ପାପରେ ଜନ୍ମ ହୋଇଅଛୁ ଆଜ୍ଞା। ତେବେ ମୁଁ କହିବା ପାଇଁ ଚାହୁଁଛି, ଆମମାନଙ୍କ ନିଜ ଚେଷ୍ଟାରେ ଆମେ କେବେ ପରମେଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ କି ଆମେ କେବେ ପରମେଶ୍ୱରଙ୍କର ଅନ୍ୱେଷଣ କରିପାରିବା ନାହିଁ। ସେଥିପାଇଁ ଆମମାନଙ୍କର ହୃଦୟ କ'ଣ ହେଇଯାଇଛି? ହୃଦୟ ଆମମାନଙ୍କର ଅତି କଠିନ ହେଇଯାଇଥିବା ସକାଶୁ ଆମମାନେ କ'ଣ କରିପାରୁନାହୁଁ? ଆମମାନେ ଯୀଶୁଙ୍କୁ ପ୍ରେମ କରିପାରୁନାହିଁ କି ଆମେ ସେମାନେ ଯୀଶୁଙ୍କର ଅନ୍ୱେଷଣ କରିପାରୁନାହିଁ। ଯାହା ଲେଖା ଅଛି ରୋମୀୟ 3 ତାର 11 ପଦରେ, ଆମେ ଟିକେ ପଢ଼ିବା।
ଯେ ବୁଝେ, ଏପରି କେହି ନାହିଁ।
ଯେ ବୁଝେ, ଏପରି କେହି ନାହିଁ।
ଯେ ଈଶ୍ୱରଙ୍କ ଅନ୍ୱେଷଣ
ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ, ଏପରି କେହି ଜଣେ ବି ନାହିଁ ଆଜ୍ଞା।
ଜଣେ ନାହିଁ।
ତେବେ ମୁଁ କହିବାକୁ ଚାହେଁ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ, ଖୋଜିବ, ଏପରି ବି କେହି ନାହିଁ ଆଜ୍ଞା। ତେବେ ମୁଁ କହିବାକୁ ଚାହେଁ, ତେବେ ଆମେ କ'ଣ କରିବା? We need to be born again to be able to see God's kingdom. ଆମମାନେ ନୂତନ ଜନ୍ମ ହେବାକୁ ପଡ଼ିବ ଆମମାନେ ଈଶ୍ୱରଙ୍କର ରାଜ୍ୟ ଦେଖିବା ପାଇଁ। ହେଲେ ନୂତନ ଜନ୍ମ କେମିତି ହେବ? ଯୋହନ 3:3ରେ ଲେଖା ଅଛି, ନିକୋଦିମ ବୋଲି ଜଣେ ପ୍ରଧାନ ଲୋକ ଯାଇଥିଲା। ପଢ଼ନ୍ତୁ ଟିକେ।
ଯୀଶୁ ତାଙ୍କୁ ଉତ୍ତର ଦେଲେ।
ଯୀଶୁ ନିକୋଦିମକୁ ଉତ୍ତର ଦେଲେ।
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ,
କହୁଅଛି, ପୁନର୍ବାର ଜନ୍ମ ନ ହେଲେ,
କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
କେହି ଈଶ୍ୱରଙ୍କର ରାଜ୍ୟକୁ ଦେଖିପାରେ ନାହିଁ। ନିକୋଦିମକୁ ସେଇ କଥା କହିଲେ, କିନ୍ତୁ ନିକୋଦିମ ତାହା ବୁଝିପାରିଲେ ନାହିଁ ଆଜ୍ଞା। ସେ ଯୀଶୁଙ୍କୁ କହୁଛନ୍ତି, ଏ ବୃଦ୍ଧ ଅବସ୍ଥାରେ କ'ଣ ଆଉ ଥରେ ଜଣେ ଲୋକ ମାତାଙ୍କର ଉଦରକୁ ଯାଇ ସେ ଆଉ ଥରେ ପ୍ରବେଶ କରି ସେ କ'ଣ ଜନ୍ମଗ୍ରହଣ କରିବେ? ଯୀଶୁ କହିଥିଲେ, ଜଳ ଓ ଆତ୍ମାରେ ଜଣେ ଲୋକ ଜନ୍ମ ହେବାକୁ ପଡ଼ିବ, ଏକ ନୂତନ ବ୍ୟକ୍ତି ହେବାକୁ ପଡ଼ିବ ଆଜ୍ଞା, ତେବେ ଯାଇ ସେ ଈଶ୍ୱରଙ୍କର ରାଜ୍ୟ ଦେଖିପାରିବ। ପ୍ରଥମ ବିଷୟ ତ ଆମେ ଦେଖୁଥିଲୁ ଯେ ନୂତନ ହୃଦୟ ଦରକାର, ନୂତନ ହୃଦୟ ଦରକାର ଆଜ୍ଞା। ଆପଣଙ୍କୁ ଆଉ ମୋତେ ନୂତନ ହୃଦୟ ଦରକାର। ଶୁଣନ୍ତୁ ଟିକେ, ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, help the poor and those in needs. ଗରିବ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ଆବଶ୍ୟକରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ବିଷୟ ଆଜ୍ଞା। ତେବେ ଆଦ୍ୟ ମଣ୍ଡଳୀ ମଧ୍ୟ ଏ ପ୍ରକାର କରୁଥିଲା। ସେମାନେ ଆପଣାର ସବୁ ବିକ୍ରୟ କରି ଦରିଦ୍ରମାନଙ୍କୁ ବାଣ୍ଟି ଦେଉଥିଲେ ଆଉ ସେମାନେ ଦାନ ଦେଉଥିଲେ, ଦରିଦ୍ରମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ, ବସ୍ତ୍ର ବଣ୍ଟନ କରୁଥିଲେ, ଅନେକ ଧର୍ମକର୍ମ ସେମାନେ କରୁଥିଲେ, ଯାହା ପ୍ରେରିତ 2 ଅଧ୍ୟାୟ ତାର 45 ପଦରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ, ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ
ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବା ପାଇଁ ବାଣ୍ଟି ଦେଲେ ବୋଲି ଲେଖା ଅଛି। ଆପଣଙ୍କୁ ଯେତିକି ପ୍ରୟୋଜନ ଆବଶ୍ୟକ ଦରକାର, ସେତିକି ବିଷୟ ସେମାନେ ବାଣ୍ଟି ଦେଉଥିଲେ। ଅନେକ ଲୋକଙ୍କର ଧନ ସମ୍ପତ୍ତି ବିକ୍ରୟ କରି ଶିଷ୍ୟମାନଙ୍କ ନିକଟକୁ ସେମାନେ ଆଣୁଥିଲେ। ତ ଯୀଶୁ ମଧ୍ୟ ଏକ ଭୋଜ ବିଷୟରେ ସେ କହିଲେ, ତୁମେ ଯେତେବେଳେ ଭୋଜ ପ୍ରସ୍ତୁତ କରିବା ସମୟରେ ଦରିଦ୍ର, ଖଞ୍ଜ ଓ ପଙ୍ଗୁ, ଅନ୍ଧମାନଙ୍କୁ ନିମନ୍ତ୍ରଣ କର ଆଉ ସେମାନଙ୍କୁ ତୁମେ ଭୋଜନରେ ସେମାନଙ୍କୁ ପରିତୃପ୍ତ ଭାବରେ ଖୁଆଅ ଯେ ସେମାନେ ଫେରି ତୁମମାନଙ୍କୁ କିଛି ପ୍ରତିଦାନ ଦେଇପାରିବେ ନାହିଁ। ତ ମୁଁ କହିବାକୁ ଚାହୁଁଛି, ସେମାନେ ଫେରି କିଛି ବି ଆପଣମାନଙ୍କୁ ଦେବେ ନାହିଁ। ସେମିତି ଲୋକମାନଙ୍କୁ ତୁମେ ଭୋଜକୁ କ'ଣ କର? ନିମନ୍ତ୍ରଣ କର। ଏହା କରିବା ଦ୍ୱାରା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ତୁମମାନଙ୍କ ସ୍ୱର୍ଗରେ ତୁମମାନଙ୍କୁ ଧନ ଦେବେ, ପୁରସ୍କୃତ କରିବେ। ଯାହା ଲେଖା ଅଛି ମାର୍କ 12:41ରୁ 44 ପଦ ପର୍ଯ୍ୟନ୍ତ ପଢ଼ିବା ବୋଲେ ସେଠାରେ, ସରି, ଆମେ ପଢ଼ିବା ଯେଉଁ ବିଷୟ ଲେଖା ଅଛି, ଆଉ ଥରେ ଟିକେ ପଢ଼ିବା। ଯେଉଁ ଦାନ ସବୁ ଦେଉଥିଲେ ଦୃଷ୍ଟାନ୍ତ ଦେଇ ସେ କହିଲେ। ଆଉ ସେ ଗୋଟେ ବିଷୟ କହୁଛି, ଯୀଶୁ ମଧ୍ୟ ଏକ ଦୃଷ୍ଟାନ୍ତ ଦ୍ୱାରା କହିଲେ, ତୁମେ ଭୋଜ ପ୍ରସ୍ତୁତ କରିବା ସମୟରେ କ'ଣ କରିବାକୁ ପଡ଼ିବ? ତୁମେ ଆଉ ସେମାନଙ୍କୁ ନିମନ୍ତ୍ରଣ କରିବ, ଅନ୍ଧମାନଙ୍କୁ ନିମନ୍ତ୍ରଣ କରିବ, ପଙ୍ଗୁମାନଙ୍କୁ ନିମନ୍ତ୍ରଣ କରିବ, ଆଉ ଏ ପ୍ରକାର ଲୋକମାନଙ୍କୁ ତୁମେ କର ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତୃତୀୟ ନମ୍ବର ବିଷୟ ହେଉଛି take risk that will honour God. ଆମେ ଯୀଶୁ ଯେଉଁ କଥା କହିଲେ, ଯେତେବେଳେ ଆମେ ଲୋକମାନଙ୍କୁ ଭୋଜକୁ ଡାକିବା, ଆମମାନେ ରିସ୍କ ଉଠେଇବା ଦରକାର ଆଜ୍ଞା। ମାର୍କ 12 ତାର 41ରୁ 44 ପଦରେ ଲେଖା ଅଛି, ପଢ଼ନ୍ତୁ ଟିକେ।
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ।
ଅଛନ୍ତି ତାହା ଦେଖୁଥିଲେ।
ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଳା ମୂଲ୍ୟର ଦୁଇ କ୍ଷୁଦ୍ର
ଦୁଇ କ୍ଷୁଦ୍ର
ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା।
ପକାଇଲା।
ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଇଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଅଛି।
କହିଲେ, କହୁଅଛି, ଏହି ଦରିଦ୍ର ବିଧବା ଅଧିକ ପକାଇଛି। ଆମେ ଦ୍ୱିତୀୟ ନମ୍ବରରେ ଦେଖୁଥିଲୁ ଯେ ତୁମେ ଏମିତି ଲୋକମାନଙ୍କୁ ଭୋଜ ପ୍ରସ୍ତୁତ କରି ଡାକିବ ଯେ ସେମାନେ ଆଉ ତୁମମାନଙ୍କୁ ପ୍ରତିଦାନ ଦେଇପାରିବେ ନାହିଁ, ତୁମମାନଙ୍କୁ ଆଉ ତୁମମାନଙ୍କ ଭୋଜ ପ୍ରମାଣେ ସେମାନେ ଆଉ ଦେଇପାରିବେ ନାହିଁ। ସେ ବିଷୟ ଆମେ ଦେଖୁଥିଲୁ। ଏବେ ତୃତୀୟ ନମ୍ବର ବିଷୟ ହେଉଛି, take risk that will honour God. ଏମିତି ରିସ୍କ ନିଅନ୍ତୁ ଯେ ପରମେଶ୍ୱର ଗୌରବ ପାଇବାର ଅଛି। ଏ ବିଧବାଟି ତାଙ୍କ ଜୀବନରେ ଆଉ ବଞ୍ଚିବା ପାଇଁ କିଛି ପାଉଲା ନଥିଲା, ଆଉ ଖାଇବା ପାଇଁ କିଛି ମଧ୍ୟ ନଥିଲା, କିନ୍ତୁ ସେ ରିସ୍କ ଉଠେଇଲେ ଆଜ୍ଞା, ଯାହା ପରମେଶ୍ୱରଙ୍କୁ ଗୌରବ ଦେଲା। ବିଧବା ପାଖରେ କିଛି ନଥିଲା, ଦୁଇ ପାଉଲା ଥିଲା, ତାହା ମଧ୍ୟ ନେଇ ସେ କ'ଣ କଲେ? ସେ ଦାନ ବକ୍ସରେ, ସେଇ ଭଣ୍ଡାରରେ ସେ ପକାଇଦେଲେ। ଆଉ ଯୀଶୁ ଦେଖୁଥିଲେ ଯେ ଏମାନେ ତ ନିଜ ନିଜର ପ୍ରାଚୁର୍ଯ୍ୟତାରେ, ନିଜ ନିଜର ତ ଅଧିକ ଅଛି ବୋଲି ସେମାନେ ଦେଲେ, କିନ୍ତୁ ବିଧବାକୁ କିଛି ନଥିଲା। ସେଇ ଦୁଇ ପାଉଲା ବଞ୍ଚିଥିଲା, ତାହା ମଧ୍ୟ ସେ ନେଇ ପକାଇଦେଲେ। ଆଉ ପ୍ରଭୁ କହିଲେ, ଏଇ ବିଧବାଟି ବେଶୀ ପକାଇଛି। ଜାଣିଛନ୍ତି, ଏଇ ବିଧବା ସ୍ୱର୍ଗରାଜ୍ୟ ନିମନ୍ତେ ଷ୍ଟୋର କରିକି ରଖିଥିଲା ଆଜ୍ଞା, ସ୍ୱର୍ଗରାଜ୍ୟ ନିମନ୍ତେ ଷ୍ଟୋର କରି ରଖିଥିଲା। ତେଣୁ ମୁଁ କହିବାକୁ ଚାହେଁ, ଏ ପୃଥିବୀରେ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସ୍ୱର୍ଗରେ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ ଆଜ୍ଞା, ଆପଣମାନଙ୍କୁ ନିତାନ୍ତ ଆଶୀର୍ବାଦ କରିବେ। ତାପରେ ଚତୁର୍ଥ ନମ୍ବର ବିଷୟ ମୁଁ କହିବାକୁ ଚାହେଁ, live a simple life. ଆପଣମାନେ ଏକ ସାଧାରଣ ଜୀବନ ଏ ପୃଥିବୀରେ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ମହା ଆଡ଼ମ୍ବର ଦରକାର ନାହିଁ, ବହୁମୂଲ୍ୟ ବସ୍ତ୍ର ଦରକାର ନାହିଁ କି ବହୁମୂଲ୍ୟ ସୁନା ଗହଣା ଆପଣମାନଙ୍କ ପାଇଁ ଦରକାର ନାହିଁ ଆଜ୍ଞା। ଏଇ ଜଗତରେ ଏକ ସିମ୍ପଲ୍ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଏକ ଶୂନ୍ୟ ରୂପେ ଅନୁଭବ କରନ୍ତୁ। ଆଉ ନିଜେ ଏ ପୃଥିବୀକୁ ଏପରି ଆପଣ ଦେଖାନ୍ତୁ ନାହିଁ ଯେ ଆପଣ ସମଥିଙ୍ଗ, ମାନେ କିଛି ଗୋଟେ ମହାନ ବୋଲିକି ଦେଖାନ୍ତୁ ନାହିଁ। ଆପଣ ଶୂନ୍ୟ ହେଇଯାଆନ୍ତୁ ଆଉ ଯୀଶୁ ଆପଣଙ୍କ ଜୀବନରେ ସେ କ'ଣ ହୁଅନ୍ତୁ, ସେ ମହାନ ହେଇଯାଆନ୍ତୁ। ତ ମୁଁ କହିବାକୁ ଚାହେଁ, ଆପଣ କେବଳ ଅନନ୍ତ ଜୀବନ ପ୍ରତି ଦୃଷ୍ଟି ରଖିବା ଉଚିତ ଆଜ୍ଞା। ମୁଁ କହିବାକୁ ଚାହେଁ, ଲୂକ 12 ତାର 15 ପଦରେ ଲେଖା ଅଛି, ସମସ୍ତ ଲୋଭରୁ ଆପଣ ବହୁତ ଦୂରରେ ରହିବାକୁ ପଡ଼ିବ। ପଢ଼ନ୍ତୁ ଟିକେ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ
କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ଦୂରରେ ରଖିବା ଆବଶ୍ୟକତା ରହିଛି।
କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ
ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆପଣଙ୍କର ଜୀବନ ଶ୍ରେଷ୍ଠ ଆଜ୍ଞା। ଆପଣ ସେଇ ଅନନ୍ତ ଜୀବନ ପାଇଁ, ଆପଣ ସେଇ ଅନନ୍ତ କାଳ ବାସ କରିବା ରାଜ୍ୟ ପାଇଁ ଆପଣ ଆଉ ମୋତେ ଧନ ସଞ୍ଚିତ କରିବାକୁ ପଡ଼ିବ। ଅନ୍ଧ, ଦରିଦ୍ର, ପଙ୍ଗୁ, ଖଞ୍ଜ ଏ ଲୋକମାନଙ୍କୁ ନିମନ୍ତ୍ରଣ କରି ଆପଣ ଦିନେ ହେଲେ ଆହାର ଦେଇଛନ୍ତି କି? ଆପଣଙ୍କୁ ସେମାନେ ଫେରେଇ ଦେଇପାରିବେ ନାହିଁ। ସେମାନଙ୍କୁ ପରିତୃପ୍ତ ଭାବରେ ଦିଅନ୍ତୁ। ଆଉ ଆପଣ ସେମାନଙ୍କୁ ଦେବା ସକାଶୁ ଆପଣ ସ୍ୱର୍ଗରେ ଧନ ପାଇବେ। ଯୁବା ଲୋକକୁ କହିଲେ, ତୁମେ ବିକ୍ରୟ କରି ତୁମେ ଦେଇଦିଅ। ଯୁବା ଲୋକ କଷ୍ଟରେ ଚାଲିଗଲା। ଆଉ ମୁଁ କହିବାକୁ ଚାହେଁ, ଏଇ ବିଧବା ରିସ୍କ ଉଠାଇଲା ଆଉ ଯାହା ଅଛି ତାହା ଭଣ୍ଡାରରେ ପକାଇଦେଲା। ସମସ୍ତ ଧନୀମାନଙ୍କୁ ସେ କାଟିଦେଲା ଆଜ୍ଞା, ରେକର୍ଡ ବ୍ରେକ୍ କରିଦେଲା ଯୀଶୁଙ୍କ ଦୃଷ୍ଟିରେ। ଆପଣମାନେ ମଧ୍ୟ ଦରିଦ୍ର ଅନାଟନ ଅବସ୍ଥାରେ ରିସ୍କ ଉଠାଇ ପାରିବେ କି? ଆଉ ଚତୁର୍ଥ ବିଷୟ ଆମେ ଦେଖୁଥିଲୁ ଯେ ତୁମେମାନେ ଧନ ଲୋଭ କର ନାହିଁ, ତୁମେମାନେ ଧନ ଲୋଭୀ ହୁଅ ନାହିଁ, କେବଳ ଲୋଭରୁ ତୁମେମାନେ ଦୂରରେ ଥାଅ। ଆଉ ତୁମେ ଏଇ ଜଗତର ଧନ ସମ୍ପତ୍ତି ଏକ ଜୀବନ ଉପରେ କିଛି ବି ନାହିଁ। ଆପଣଙ୍କର ଜୀବନ ବିଷୟ ଟିକେ ଭାବି ଦେଖନ୍ତୁ। ଆପଣଙ୍କର କୋଟି ସମ୍ପତ୍ତି ବି ଆପଣଙ୍କ ଜୀବନ ସହିତ ତୁଳନାତ୍ମକ ହେଇପାରିବ ନାହିଁ। ଆପଣ ସେ ଅନନ୍ତ ଜୀବନ ନିମନ୍ତେ ଧନକୁ ସଞ୍ଚୟ କରିବାକୁ ପଡ଼ିବ। ତ ମୁଁ କହିବାକୁ ଚାହେଁ, ପଞ୍ଚମ ବିଷୟ ଆମେ ଦେଖିବା, seek the kingdom of God first. ପ୍ରଥମରେ ତାଙ୍କର ରାଜ୍ୟ ଅନ୍ୱେଷଣ କରନ୍ତୁ ଆଜ୍ଞା, ଯାହା ଲେଖା ଅଛି ମାଥିଉ 6 ତାର 33 ପଦରେ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
କର। ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଏଠି ଦେଖନ୍ତୁ, ଯେତେବେଳେ ଯୀଶୁ ପ୍ରଥମରେ କହିଲେ ଆମମାନଙ୍କର ଧନ ଆମେ କେଉଁଠାରେ ଆମେ ସଞ୍ଚିତ କରି ରଖିବା ଆବଶ୍ୟକ, କହୁ କହୁ, କାହିଁକି ନା ଧନ ସ୍ୱର୍ଗ ରାଜ୍ୟ ସଞ୍ଚିତ କରିବାର ବିଷୟ ଲୋକ ଜାଣନ୍ତି ନାହିଁ। ଆପଣ ଦୁଃଖୀ, ଦରିଦ୍ର, ଦୀନହୀନମାନଙ୍କୁ ଆପଣ ଡାକିବେ, ଆପଣ ଖୁଆଇବେ, ଆପଣ ସେମାନଙ୍କୁ ବସ୍ତ୍ର ଦାନ କରିବେ, ଆପଣ ସେମାନଙ୍କୁ ଶଙ୍ଖଳେଇବେ, ପୁଣି ଆପଣ ଦାନ ଦେବେ, ଦଶମାଂଶ ଦେବେ। ଏହି ବିଷୟକୁ ଲେଖା ଅଛି ଆପଣ ସ୍ୱର୍ଗ ରାଜ୍ୟରେ ଧନ ସଞ୍ଚିତ କରିବା ବିଷୟରେ। ତ ମୁଁ କହିବାକୁ ଚାହେଁ, ଏଟା ଲେଖା ଅଛି, ତୁମେ କ'ଣ କରିବ? ପ୍ରଥମରେ ତାଙ୍କ ରାଜ୍ୟ ଅନ୍ୱେଷଣ କରିବ ଆଉ ତୁମେ ଚିନ୍ତା କର ନାହିଁ। ଯୀଶୁ କହୁ କହୁ ଗୋଟେ କଥା କହିଲେ, "Be rich toward Him every area of our life." ଆମେ କ'ଣ କରିବା? ଖ୍ରୀଷ୍ଟଙ୍କ ଆଡ଼େ ଆମମାନଙ୍କ ଜୀବନର ସବୁ କ୍ଷେତ୍ରରେ ଆମେ ଧନୀ ହେବା ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ଆମମାନଙ୍କ ଜୀବନର ସବୁ କ୍ଷେତ୍ରରେ ଧନୀ ହେବା ଆବଶ୍ୟକତା ରହିଛି। ସ୍ୱର୍ଗ ରାଜ୍ୟ ନିମନ୍ତେ ଆମମାନଙ୍କ ଜୀବନର ସବୁ କ୍ଷେତ୍ରରେ ଆମେ ଧନୀ ହେବା ଆବଶ୍ୟକତା ରହିଛି ଆଜ୍ଞା। ଆମେ ପ୍ରଥମରେ ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା। ତାପରେ ତଳେ ଲେଖା ଅଛି, ତାପରେ ଏଇ ସମସ୍ତ ବିଷୟ, ମାନି, ୱାର୍ଡସ୍, ଇଣ୍ଟରାକ୍ସନରେ, ଟଙ୍କାରେ, ଆମମାନଙ୍କ କଥାରେ, ଆମମାନଙ୍କର ଇଣ୍ଟରାକ୍ସନରେ, ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଚାଲିଚଳନରେ ଆମେମାନେ ଧନୀ ହେବା ଆବଶ୍ୟକତା ରହିଛି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ତା ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି, ଆପଣମାନେ ଚିନ୍ତିତ ନ ହେଇ ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ଭରସା ବିଶ୍ୱାସ ରଖନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ, ମାଥିଉ 6 ତାର 25 ପଦରେ ଲେଖା ଅଛି, ଟିକେ ପଢ଼ିବା।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କଣ ଖାଇବା, ଅବା କଣ ପିଇବା, ଏପରି ଭାଳି ତୁମମାନଙ୍କ
କହୁଅଛି, କଣ ଖାଇବ, କଣ ପିଇବ, ଏପରି ଭାଳି ତୁମମାନଙ୍କର ଜୀବନ ନିମନ୍ତେ ଚିନ୍ତା କର ନାହିଁ।
କି ଅବା କଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ।
ଚିନ୍ତା କର ନାହିଁ।
ଭକ୍ଷ୍ୟ ଅପେକ୍ଷା ଜୀବନ
ଭକ୍ଷ୍ୟ ଅପେକ୍ଷା ଜୀବନ
ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
ଆଜ୍ଞା, ଏଇ ଜୀବନକୁ ଆପଣ ଦରିଦ୍ର ହେଇ ମଧ୍ୟ ବଞ୍ଚେଇକି ରଖନ୍ତୁ, ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତୁ, ଆଉ ଆପଣଙ୍କର ଧନ ଯେପରି ଅନନ୍ତକାଳୀନ ରାଜ୍ୟର ସଞ୍ଚିତ ହେବ, ଏଭଳି ବିତରଣ କରନ୍ତୁ। ଆପଣଙ୍କର ଧନ ଜୀବନ ଅପେକ୍ଷା ଶ୍ରେଷ୍ଠ ଅଟେ ଆଜ୍ଞା। ଆପଣଙ୍କର ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ ଅଟେ। ଆପଣଙ୍କର ବସ୍ତ୍ର ଅପେକ୍ଷା ଏହି ଶରୀର ଶ୍ରେଷ୍ଠ ଅଟେ ଆଜ୍ଞା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ବଞ୍ଚାନ୍ତୁ। 6 ଅଧ୍ୟାୟ ତାର 27 ପଦର ମଧ୍ୟରେ ଲେଖା ଅଛି,
ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ?
ଆପଣଙ୍କର ଆୟୁକୁ ଦଣ୍ଡେ ବୃଦ୍ଧି କରିପାରେ, ଏମିତି ଲୋକ କିଏ ଅଛନ୍ତି କି? ଆପଣ ଚିନ୍ତା କରି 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 ଆପଣଙ୍କର ଆୟୁକୁ କିଏ ବୃଦ୍ଧି କରିପାରିଛି କି? କିଏ ବି ନାହିଁ ଆଜ୍ଞା। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ପ୍ରଥମରେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କରନ୍ତୁ। ପ୍ରଭୁ ଏହି ସମସ୍ତ ବିଷୟ ଆପଣମାନଙ୍କୁ ଦେବେ। ପ୍ରଥମ ତୀମଥି 6 ଅଧ୍ୟାୟ ତାର 17ରୁ 19 ପଦରେ ଲେଖା ଅଛି,
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି,
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି,
ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି।
ଅସ୍ଥାୟୀ ଧନ, ବାଇବଲ କହେ, ଏଇ ଧନ ଯୋଉଟା ଆପଣମାନଙ୍କୁ ଅଛି, ଏଇ ଅସ୍ଥାୟୀ ଧନ ଦୁଃଖୀ, ଦରିଦ୍ର, ପଙ୍ଗୁ, ଅନ୍ଧ, ଖଞ୍ଜ ଏ ପ୍ରକାର ଲୋକମାନଙ୍କୁ ବିତରଣ କରିଦେଇଥାନ୍ତୁ। ଏଇ ଅସ୍ଥାୟୀ ଧନ ଏକ ନିତ୍ୟ ସ୍ଥାୟୀ ଧନରେ ପରିଣତ ହେଇଯିବ ଆଜ୍ଞା। ଯେତେବେଳେ ଆପଣମାନେ ଏଇ କ୍ଷୁଦ୍ର ବୃନ୍ଦ, କ୍ଷୁଦ୍ର ଦାସମାନଙ୍କୁ, କ୍ଷୁଦ୍ର ଲୋକମାନଙ୍କୁ ଦେବେ, ତାହା ଆପଣ ଯୀଶୁଙ୍କୁ ଦେଇଛନ୍ତି, ଯାହା ମାଥିଉ 25 ଅଧ୍ୟାୟରେ ଲେଖା ଅଛି। ତ ଏଇସବୁ ବିଷୟ କହିବା ପାଇଁ ମୋର ସମୟ ନାହିଁ, କିନ୍ତୁ ଏଠାରେ ଲେଖା ଅଛି କ'ଣ ବୋଲି? ଏଇ ଅସ୍ଥାୟୀ ଧନ
ଧନ ଉପରେ ନିର୍ଭର ନ କରନ୍ତି,
ଧନ ଏ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରି,
ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର,
ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର,
ତାହାଙ୍କ ଉପରେ ନିର୍ଭର କରନ୍ତି।
ପ୍ରଭୁଙ୍କ ଉପରେ କେବଳ ନିର୍ଭର କରନ୍ତୁ।
ପୁଣି ପରକାଳରେ କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ପରକାଳରେ
ପର ପର
ପରୋପକାର।
ପୁଣି ପର ଉପକାର କରି ସମସ୍ତ ସତ୍କର୍ମରେ
ପର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ଧନୀ ହୁଅନ୍ତି। ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି।
ଆଉ ମୁକ୍ତ ହସ୍ତରେ ଉଦାର ଭାବରେ ଦାନ କରନ୍ତି।
ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ।
ଏଥି ନିମନ୍ତେ ଆଜ୍ଞା ଦିଅନ୍ତୁ ଆଜ୍ଞା। ଉଦାର ଭାବରେ ଦାନ କରିବା ପାଇଁ, ପରୋପକାର କରିବା ପାଇଁ, ଦାନ ଦେବା ପାଇଁ ତୁମେ ଆଜ୍ଞା ଦିଅ, ସେମାନଙ୍କୁ ଶିକ୍ଷା ଦିଅ। ତାପରେ ଏହି ପ୍ରକାର କଲେ
ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ
ଭାବି ଜୀବନ ନିମନ୍ତେ
ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ।
ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ।
ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି, ସେଠି ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଏଇ ଜଗତରେ ନୁହେଁ। ଯାହା ପ୍ରଥମ ଯୋହନ 5 ତାର 11 ପଦରେ ମଧ୍ୟ ଲେଖା ଅଛି, ଆମେ ଟିକେ ପଢ଼ିବା। 5 ଅଧ୍ୟାୟ 11 ପଦରେ ଲେଖା ଅଛି, ପ୍ରଥମ ଯୋହନ।
ସେହି ସାକ୍ଷ୍ୟ ଏହି ଯେ, ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି।
ଏଇ ଯେ, ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି।
ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି।
ସେ ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ତାଙ୍କୁ ଲାଭ କରିବା ଅଧିକ ଆମର ଟଙ୍କା ବ୍ୟୟ ହଉ, ଆମର ଧନ ସମ୍ପତ୍ତି ବ୍ୟୟ ହଉ, ବ୍ୟୟ କରିବା ମାନେ କେମିତି? ଦୁଃଖୀ, ଦରିଦ୍ର, ଦୀନହୀନମାନଙ୍କୁ ବିତରଣ କରନ୍ତୁ ଆଜ୍ଞା। ସ୍ୱର୍ଗରେ ଆପଣ ଏ ପ୍ରକାର ଏକ ସ୍ଥାନ, ଯେଉଁ ସ୍ଥାନରେ କୀଟ ଖାଏ ନାହିଁ, କଳଙ୍କ ଖାଏ ନାହିଁ, ଏପରି ଏକ ସ୍ଥାନରେ ଆପଣ ଧନ ସଞ୍ଚୟ କରିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଆମେ ସ୍ୱର୍ଗରେ ଧନୀ ହେବା। ଜୀବନ ଶ୍ରେଷ୍ଠ ଆଜ୍ଞା, ଶରୀର ଶ୍ରେଷ୍ଠ। ଶରୀର ପାଇଁ, ଜୀବନ ପାଇଁ ଚିନ୍ତା କରନ୍ତୁ ଆଜି, ସମୀକ୍ଷା କରନ୍ତୁ। ବାଇବଲ ଲେଖା ଅଛି, ତୁମେ ସମସ୍ତ ଜଗତ ଲାଭ କରି ଯଦି ଆପଣା ଜୀବନ ହରାଇବ, କିଛି ବି ଲାଭ ନାହିଁ। ଏଠି ହୁଏତ ଆପଣ ସବୁ ଏଠି ହରାଇ ଦିଅନ୍ତୁ, କିନ୍ତୁ ଆପଣ ଜୀବନକୁ ବଞ୍ଚାନ୍ତୁ। ଅନନ୍ତ ଜୀବନରେ ଆପଣ ଧନୀ ହେବା ଆବଶ୍ୟକତା ରହିଛି। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।